ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଏହି ତାରିଖରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଓ ଫିସ୍ ଦାଖଲ। ଜାଣନ୍ତୁ କେବେ ହେବ। ସୂଚନାଯୋଗ୍ୟରେ 2021 ମସିହାରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମୀକ୍ଷାରେ ସୂଚନା ପ୍ରଦାନ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ଅନୁଷ୍ଠିତ ହେବ। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ରେଗୁଲାର ପରୀକ୍ଷା ଏବଂ ଏକ୍ସ ରେଗୁଲାର ପରୀକ୍ଷା ପ୍ରାର୍ଥୀମାନେ ସେମାନଙ୍କ ବିଦ୍ୟାଳୟ ମୁଖ୍ୟ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, 60 ଲକ୍ଷ ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ଦେଉଛନ୍ତି ଦୁଇଗୁଣ ପେନ୍ସନ। ସୂଚନାଯୋଗ୍ୟରେ ଏବେ ବଡ଼ ଘୋଷଣା କରି କହିଛନ୍ତି, ଇପିଏଫ୍ ଓ ପରିଷଦରେ ଆସୁଥିବା ସଂଗଠିତ କ୍ଷେତ୍ରରେ କମ୍ପାନୀ ନିଜ ଶ୍ରମିକଙ୍କୁ ଇପିଏଫ୍ର ଲାଭ ଉପଲବ୍ଧ କରିଥାଏ। ନିଯୁକ୍ତିଦାତା ଏବଂ କର୍ମଚାରୀ ଦୁହିଁଙ୍କର ଯୋଗଦାନ କର୍ମଚାରୀଙ୍କୁ ବେସିକ୍ ସାଲେରୀ ପ୍ଲସ୍ ଡିଏ 12.12% ଅଟେ। କମ୍ପାନୀର 12% ଯୋଗଦାନରେ 8.33% କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ପେନ୍ସନ୍ ସ୍କିମ୍ରେ ଇପିଏସ୍ରେ ଥାଏ। ସୂତ୍ରରୁ ମିଳିଥିବା ଅନୁଯାୟୀ ଏବେ ଇପିଏଫ୍ରୁ ଏବେ ପେନ୍ସନଧାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ବଢ଼ିଥିବାର ପେନ୍ସନ୍ ଉପହାର ମିଳିଥାଏ। ପରବର୍ତ୍ତୀ ଖବର, ନଭେମ୍ବର 23ରୁ ଖୋଲିବ ଏସବୁ ରାଜ୍ୟରେ ସ୍କୁଲ, ମେ ପୂର୍ବରୁ ହୋଇପାରିବ ନାହିଁ ପରୀକ୍ଷା। ସୂଚନାଯୋଗ୍ୟରେ ମହାମାରୀ କରୋନା ପ୍ରକର ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ଏବେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର ସରକାର ନଭେମ୍ବର 23ରୁ ସରକାର ଖୋଲିବାକୁ ନେଇ ଶୁକ୍ରବାର ନିଷ୍ପତ୍ତି ନେଇଥିଲେ ବୋଲି ଜଣାପଡ଼ିଛି। ଚଳିତ ମାସ 23 ତାରିଖରୁ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପାଇଁ ଆରମ୍ଭ ହେବ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଫେବୃଆରୀ ମାର୍ଚ୍ଚ ପରିବର୍ତ୍ତେ ମେ ମାସରେ କରାଯିବ ବୋଲି ଜଣାପଡ଼ିଛି। ନଭେମ୍ବର 23ରୁ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ 2021 ମେ ପରେ ପରୀକ୍ଷା କରିବାକୁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆପ୍ରେ ପଠାଇ ପାରିବେ ଟଙ୍କା, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନାଯୋଗ୍ୟରେ ଏଣିକି ଗୁଗୁଲ ପେ ଓ ଫୋନ୍ ପେ ଭଳି ହ୍ୱାଟ୍ସଆପ୍ ମଧ୍ୟ ପଠାଇ ପାରିବେ ଟଙ୍କା। ଭାରତରେ ୟୁପିଆଇ ଜରିଆରେ ଏବେ ଟଙ୍କା ଟ୍ରାନ୍ସଫର କରିବାକୁ ହ୍ୱାଟ୍ସଆପ୍ କମ୍ପାନୀ ଅନୁମତି ମିଳିଯାଇଛି। ତେଣୁ ଖୁବ୍ ଶୀଘ୍ର ଲୋକମାନେ ସେମାନଙ୍କୁ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ଏବଂ ନେଣଦେଣ କରିପାରିବେ। ଭାରତ ବର୍ତ୍ତମାନ 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରୀ ଅଛନ୍ତି। ତେଣୁ ଏହି ସୁବିଧା ଦ୍ୱାରା କୋଟି କୋଟି ଲୋକମାନେ ଉପଯୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, 30 ନଭେମ୍ବର ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ଆପଣଙ୍କ ପେନ୍ସନ୍ ଆସିବା ବନ୍ଦ ହୋଇପାରେ। ଏସ୍ବିଆଇ ଦେଉଛି ଅନଲାଇନ୍ ଫର୍ମ ଭରିବାର ସୁବିଧା। ସୂଚନାଯୋଗ୍ୟରେ ଯଦି ଆପଣଙ୍କ ଜଣେ ପେନ୍ସନଭୋଗୀ ଅଟନ୍ତି, ତେବେ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ କିମ୍ବା ଜୀବନ ପ୍ରମାଣପତ୍ର ଦାଖଲ ହୋଇନାହିଁ, ତେବେ ଆପଣଙ୍କର ପେନ୍ସନ୍ ଶୀଘ୍ର ଆସିବାର ବନ୍ଦ ହୋଇପାରେ। କାରଣ ପେନ୍ସନ୍ ଭୋଗୀମାନେ ପେନ୍ସନ୍ ପାଇବା ପାଇଁ ପ୍ରତିବର୍ଷ ନଭେମ୍ବର ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। 30 ନଭେମ୍ବର ପୂର୍ବରୁ ବ୍ୟାଙ୍କରେ ଏହିସବୁ ସାର୍ଟିଫିକେଟ୍, ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ପେନ୍ସନ୍ ଭୋଗୀଙ୍କୁ 30 ନଭେମ୍ବର ସୁଦ୍ଧା ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତଙ୍କୁ ମିଳିବାକୁ ଗଲା ଟଙ୍କା। ସୂଚନାଯୋଗ୍ୟରେ ଏବେ ମୋଦି ସରକାର ଏହାର ବହୁତ ବଡ଼ କୃଷକ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରସ୍ତୁତ ହେଇଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଏବେ ସପ୍ତମ କିସ୍ତିରେ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ତାହାକୁ ନେଇ 25 ଦିନ ପରେ କେନ୍ଦ୍ର ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆହୁରି 2000 ଟଙ୍କା କରିବେ। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଛଅଟି କିସ୍ତିକୁ ନେଇ ଚାଷୀଙ୍କୁ ଏବେ ପଠାଇ ଦିଆଯାଇଛି। ଗତ 23 ତାରିଖ ମାସ ମଧ୍ୟରେ କେନ୍ଦ୍ର ସରକାର 11 କୋଟି 17 ହଜାର ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏବେ 95 କୋଟିରୁ ଅଧିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଦୀପାବଳି ସେଲ୍, 80% ରିହାତି ମିଳୁଛି ବହୁତ କମରେ। ସୂଚନା ଯୋଗ୍ୟ, ଏବେ ଯଦି ଆପଣ ବି ଦୀପାବଳି ପୂର୍ବରୁ କିଣାକିଣି ପାଇଁ ପ୍ଲାନ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଇ କମର୍ସ ୱେବସାଇଟ୍ରେ ପୁଣି ଏବେ ଫେଷ୍ଟିଭ ସିଜନ୍ ଶେଷ ସେଲ୍ରେ ଏବେ ଆୟୋଜନ କରିଛି। ଫ୍ଲିପକାର୍ଟ ପୁଣି ଦୀପାବଳିରେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଫ୍ଲିପକାର୍ଟ ଏହି ସେଲ୍ ଆରମ୍ଭ ହେବ 8ରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆପଣ କେବଳ dress, electronic, home appliance, smartphone ଆଦି ସାମଗ୍ରୀ କ୍ରୟ କରିପାରିବେ। ଏହା ସହିତ ଆପଣଙ୍କୁ Axis bank, city bank, ICICI bank, Kotak Mahindra ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଓ ଇଏମ୍ଆଇର ଟ୍ରାଞ୍ଜାକ୍ସନ୍ ମଧ୍ୟ 10% ଏବେ ଇନଷ୍ଟଲମେଣ୍ଟ ଡିସକାଉଣ୍ଟ ରହିଛି। ଏହା ସହିତ ସେଲ୍ ଏବଂ ଫ୍ଲିପକାର୍ଟ ମେମ୍ବରସିପକୁ 7 ନଭେମ୍ବର ଦ୍ୱିପହର 12ଟା ବେଳେ ଏକ୍ସିସରେ ଏବେ ସପ୍ ମିଳିବ। ପରବର୍ତ୍ତୀ ଖବର, କମିବ ପିଆଜ ଦାମ, ରାଜ୍ୟଗୁଡ଼ିକରେ ଯୋଗାଇ ଦେବେ 15,000 ଟନ୍। ସୂଚନାଯୋଗ୍ୟ, ଏବେ ବଡ଼ ଘୋଷଣା କରି କହିଛନ୍ତି, ପିଆଜ ଦର ଆକାଶ ଛୁଆଁ। ସଂଶୋଧିତ ଦେଶରେ ଏବେ ଅନେକ ଭାଗ୍ୟରେ ପିଆଜ କିଲୋ ଏବେ 80 ଟଙ୍କାରୁ 100 ଟଙ୍କାରେ ବିକ୍ରି ହେଉଛି। ହେଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଓ ଅନ୍ୟ ରାଜ୍ୟରେ ପିଆଜର ନୂତନ ଅମଳ ହେବାକୁ ଦରରେ ଲଗାବାର ଲାଗିଛି। ଆଗାମୀ ଦିନରେ ପିଆଜର ଦାମ କମ୍ ହେବାର ଆଶଙ୍କା କରାଯାଇଛି। ଏଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ତେବେ ଏହି କ୍ରମରେ ସରକାର ସଂସ୍ଥା ନାଫେଡରେ ଆମଦାନୀ ହୋଇଥିବାର 15 ଟନ୍ ପିଆଜକୁ ରାଜ୍ୟକୁ ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 10ରେ ଲଞ୍ଚ ହେବ ହନର 10X light, ଜାଣନ୍ତୁ ଫିଚର ଏବଂ କ'ଣ ରହିଛି ଦାମ। ସୂଚନାଯୋଗ୍ୟ, ଏବେ ଘୋଷଣା କରି କହିଛନ୍ତି, ଚାଇନିଜ୍ ଏବଂ ସ୍ମାର୍ଟଫୋନ୍ କମ୍ପାନୀ ଏବେ ଅନର ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହାର ନାଁ ରହିଛି ହନର 10X light. ଏହି ଫୋନ୍ରେ ଲଞ୍ଚ ହୋମ୍ରେ ଏବେ କ୍ୟାମେରା ସହିତ ଅନେକ ଆକର୍ଷଣୀୟ ଫିଚର ମଧ୍ୟ ମିଳିବାର କୁହାଯାଇଛି। ଫିଚର ଓ ଦାମ। ସୂଚନାଯୋଗ୍ୟ, ଏବେ ହନର ଓ 10X light Android ଏବେ 10 ଆଧାରିତ ଅନର ମ୍ୟୁଜିକ୍ ୟୁଆଇଜିରେ 3.1 ଅପରେଟର ଏବେ ଷ୍ଟ୍ରିମ୍ରେ ଚାଲିବ ବୋଲି କୁହାଯାଇଛି। ଏହାର ଦାମ ରହିଛି ପାଖାପାଖି ଏବେ 15,900 ଟଙ୍କାରେ ଉପଲବ୍ଧ ହୋଇପାରେ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲା। ସୂଚନାଯୋଗ୍ୟ, ପାଇପ୍ ମିସ୍ତ୍ରୀଙ୍କ ନାଁରେ 70 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ସୂଚନାଯୋଗ୍ୟ, ଏବେ ପାଇପ୍ ମିସ୍ତ୍ରୀ ନାଁରେ 70 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ ଆସିଛି। ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ରହୁଥିବା ପାଇପ୍ ମିସ୍ତ୍ରୀ ସମୀର ଏବଂ ଜେଜେଙ୍କ ନାଁରେ ଏହି ଅଭିଯୋଗ ହୋଇଥିଲା। 70 କୋଟି ଟଙ୍କା ଜିଏସଟି ଏବଂ ଟାଙ୍କିକୁ ନେଇ ଏବେ ତାଙ୍କ ଉପରେ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ରାଜ୍ୟରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା। ଏହି ତିନୋଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଥିବାକୁ ନେଇ ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ହୋଇଛି। କନ୍ଧମାଳ ଓ କଳାହାଣ୍ଡି କିଛି ସ୍ଥାନରେ ଘନ କୁହୁଡ଼ି ଅସ୍ଥାହିତରେ ଦେଖାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାତ୍ର 35,000 ଟଙ୍କାରେ ଆରମ୍ଭ କରନ୍ତୁ ବ୍ୟବସାୟୀ, ହୋଇଯିବେ ଲଖପତି। ସୂଚନା ଯୋଗ୍ୟ, ଏବେ ଯଦି ଆପଣ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ଏକ ଏମିତି ଏକ ବ୍ୟବସାୟୀ ପାଇଁ ଯାହାକୁ କରିବାରେ ଆପଣଙ୍କ ସରକାର ମଧ୍ୟ ସାହାଯ୍ୟ କରିବେ। ତେବେ ଏହି ବ୍ୟବସାୟ କରିବାକୁ ଚାହୁଁଥିଲେ ଆମେ ଆପଣଙ୍କୁ ପୁରା ପ୍ରୋସେସଟି ଜଣାଇବୁ, ଯାହାକୁ ନେଇ ରୋଜଗାର କ୍ଷମତା ହୋଇପାରିବେ। ବର୍ତ୍ତମାନ ଖରିଫ ଏବଂ 2020-2021 ପାଇଁ ଧାନ କ୍ରୟ ଚାଲିଛି। ଏହି ଋତୁରେ ଆପଣ ଏକ ରାଇସ୍ ଏବଂ ଫେମସ୍ ଚାଉଳ ପ୍ରକ୍ରିୟା ୟୁନିଟ୍ ଯୋଗାଣ କରନ୍ତୁ, ରୋଜଗାର କରିପାରିବେ। ଏହି ବ୍ୟବସାୟ ଆରମ୍ଭ କରିବା ପରେ ସରକାର ସହଯୋଗ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ମୁଦ୍ରା ଋଣ ସାହାଯ୍ୟରେ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, ଆଦିବାସୀ ପରିବାରରେ ମଧ୍ୟାହ୍ନ ଭୋଜନ କଲେ ଶାହ, ଖଜୁରୀ ଏବଂ ଚଟିଆ ବସିଲେ, କଦଳୀ ପତ୍ରରେ ଖାଇଲେ। ସୂଚନା ଯୋଗ୍ୟ, ଏବେ ବାଙ୍ଗୁଡ଼ିଆ ଜିଲ୍ଲା ରାସ୍ତା ବେଳେ କେଉଁଝର ମନ୍ତ୍ରୀ ଅମିତ ଶାହଙ୍କୁ ନେଇ ଏବେ ଚତୁରିଆ ଗାଁ ଆଦିବାସୀରେ ଭୀଷଣ ଏବଂ ହାସଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ସମୟରେ ସେ ଖଜୁରୀ ପଟିଆରେ ବସିଥିଲେ ଏବଂ କଂସା ଥାଳି ଉପରେ କଦଳୀ ପତ୍ର ରଖି ଖାଦ୍ୟ ପରସୁଥିଲେ। ଖାଦ୍ୟରେ ଭାତ, ଡାଲି, ଶାଗ, ବାଇଗଣ ଭଜା, ପୋଟଳ ତରକାରୀ, ବିରି ଡାଲି ଏବଂ ପୋଡ଼ ତରକାରୀ ନେଇ ଚଟଣା ଦିଆଯାଇଥିଲା। ଶେଷରେ ମିଠା ଏବଂ ସନ୍ଦେଶ ଦିଆଯାଇଥିଲା। ପାଖରେ ବସି ସାଙ୍ଗରେ ମଧ୍ୟ ଭୋଜନ କରୁଥିବାରେ ବିଶେଷଣ। ଏହା ସହିତ ବିଜେପି ନେତା ଦିଲ୍ଲୀପ ଭୂଷଣ, କୈଳାସ ଭୂଷଣ ବର୍ଗରେ ଏବେ ରାହୁଲ ସିଂହ ମୁଖ୍ୟ ପସନ୍ଦକୁ ନେଇ ଭୋଜନ କରୁଥିଲେ।